ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ସୋର୍ସରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଏକ ନୂଆ ଅଫର୍ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ପେମେଣ୍ଟ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ତ ଯେମିତିକି ଆପଣ ଜାଣିଥିବେ, ପ୍ରତି ଭିଡ଼ିଓରେ ମୁଁ ପେମେଣ୍ଟ ପ୍ରୁଫ୍ ସହିତ ହିଁ ଆସିଥାଏ। ଯଦି ବି ପେମେଣ୍ଟ ପ୍ରୁଫ୍ ନେଇ ଆସିନଥାଏ, ତ ସେକେଣ୍ଡ ଭିଡ଼ିଓରେ ମୁଁ ତା'ର ପେମେଣ୍ଟ ପ୍ରୁଫ୍ ଆପଣଙ୍କୁ ଦେଖେଇଥାଏ। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାମ ପେ ଜାପ୍ ଆପ୍ଲିକେସନ୍। ତ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ରଖିଛି, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଆପ୍ଲିକେସନ୍କୁ ଆସିଗଲି, ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କୁ ଏଇ ଆପ୍ଲିକେସନ୍ରେ 2500 ଟଙ୍କା ଏଡ଼୍ କରିବା ପାଇଁ ପଡ଼ିବ। ତ ଡାହାଣ ପଟରେ ଏଡ଼୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିବ। ଆପଣଙ୍କୁ ଏଠି 2500 ଟଙ୍କା ଏଡ଼୍ କରିବା ପାଇଁ ପଡ଼ିବ। ତାପରେ ଏଡ଼୍ ମନି ଉପରେ କ୍ଲିକ୍ କରେଇ ନିଅନ୍ତୁ। ଯେମିତିକି କ୍ଲିକ୍ କରେଇ ନେଉଛନ୍ତି, ତ ଆପଣଙ୍କୁ ନ୍ୟୁ କାର୍ଡ଼ ଏମିତି ଆସିବ। ତ ମୁଁ କାର୍ଡ଼ ଏଡ଼୍ କରେଇ ଦେଇଛି, ସେଇଥିପାଇଁ ମୋତେ ଶୋ କରେଇଲା। ତ ଆପଣଙ୍କୁ ନ୍ୟୁ କାର୍ଡ଼ ଶୋ କରେଇବ। ନ୍ୟୁ କାର୍ଡ଼ରେ ଆପଣଙ୍କର ଆକାଉଣ୍ଟ ନମ୍ବର ଫାଷ୍ଟ ଦେବେ, କାର୍ଡ଼ ଆକାଉଣ୍ଟ ନମ୍ବର, ଯେଉଁ କାର୍ଡ଼ ନମ୍ବର ରହିଛି। ତ ଦେଲା ପରେ ଆପଣଙ୍କୁ ଏକ୍ସପାୟରି ଡେଟ୍ କାର୍ଡ଼ର ତାର ନମ୍ବର ଏଡ଼୍ କରିବା ପାଇଁ ପଡ଼ିବ। ତାପରେ ସବମିଟ୍ କରିଦେଲା ପରେ ଆପଣଙ୍କର ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ହେଇଯିବ, ଏଡ଼୍ ହେଇଯିବ। ତ ତାପରେ ଆପଣ କେମିତି ଏଇ 2500 ଟଙ୍କା ଆକାଉଣ୍ଟକୁ ନେବେ? ତ ଭାରତ QR code ଏମିତି ଗୋଟିଏ ମର୍ଚେଣ୍ଟ ଆକାଉଣ୍ଟ ଆସିଛି, ଯାହାକି ଆପଣଙ୍କ ତା ଥ୍ରୁରେ ନେଇପାରିବେ। ତ ଡାହାଣ ବାଁ ପଟରେ ଦେଖେଇଥିଲେ ସ୍କାନ୍ ମର୍ଚେଣ୍ଟ। ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତାର ମର୍ଚେଣ୍ଟ ଶୋ କରାଇବ। ଦେଖିପାରୁଥିବେ, ମର୍ଚେଣ୍ଟ ଶୋ କରାଇଲା। ମୋତେ ଡାଉନଲୋଡ଼୍ କରି ରଖିଥିଲି, ତ ମର୍ଚେଣ୍ଟ ଶୋ ଉପରେ କ୍ଲିକ୍ କରେଇ ନେଲି। କ୍ଲିକ୍ କରେଇ ନେଲା ପରେ ମର୍ଚେଣ୍ଟ ଯେଉଁ ବ୍ୟକ୍ତିଙ୍କ ନାଁରେ ଖୋଲା ଯାଇଥିବ, ତାର ନାମ ଏଠି ଶୋ କରାଇବ। ତ ଯେମିତିକି ଦୀପକ କୁମାର ମହାନ୍ତି, ତାଙ୍କ ନାଁରେ ମର୍ଚେଣ୍ଟଟି ଅଛି, ତ ସେଇ ଅନୁସାରେ ନାଁଟି ଶୋ କରାଇଲା। ତାପରେ 2500 ଏଡ଼୍ କରେଇ ନିଅନ୍ତୁ। ତାପରେ ପେ ୱିଥ୍ କାର୍ଡ଼। ତ ଆପଣଙ୍କୁ ପେ ୱିଥ୍ କାର୍ଡ଼ ଉପରେ କ୍ଲିକ୍ କରେଇ ନେଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ। ପେ ୱାଲେଟ୍ ଗୋଟେ ମଝିରେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରେଇଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପେ କରାଇବା ପାଇଁ ପଡ଼ିବ। ଦେଲେ ଆପଣଙ୍କର ୱାଲେଟ୍ରେ ଯେଉଁ ବାଲାନ୍ସ ଅଛି, ସେଇ ବାଲାନ୍ସ କାଟି ଆପଣଙ୍କର ଆକାଉଣ୍ଟକୁ ପଳାଇବ। ତ ଯେମିତିକି ଦେଖିପାରୁଥିବେ, କିଛି ଶୋ କରୁନି, କାହିଁକିନା ସାଇଟ୍ ସିକ୍ୟୋର ପାଇଁ ସେ ତା'ର ବ୍ଲକ୍ କରେଇଛି, କୌଣସି ପ୍ରକାର ଶୋ କରେଇବ ନାହିଁ। ତ ଦେଖିପାରୁଥିବେ, 2500 ଟଙ୍କା ପ୍ରୋସେସିଂରେ ଅଛି। ତ ଏବେ ସକ୍ସେସଫୁଲି ପେ ହେଇଯିବ। ତ ଦେଖିପାରୁଥିବେ, ଯେମିତିକି ମେସେଜ୍ ମଧ୍ୟ ଆସିଗଲା, କଂଗ୍ରାଚୁଲେସନ୍ ପେଜାପ୍ ଆପ୍ଲିକେସନ୍ ଥ୍ରୁରେ। ତ ପେଜାପ୍ ଆପ୍ଲିକେସନ୍ କଂଗ୍ରାଚୁଲେସନ୍ ମେସେଜ୍ ପଠାଇ ଦେଇଛି, ମୋର ପେମେଣ୍ଟ ହେଇଯାଇଛି। ତ ସକ୍ସେସଫୁଲି ଦେଖିପାରୁଥିବେ, ପେଡ଼୍ କରେଇ ଦେଇଛି ଭାରତ ମର୍ଚେଣ୍ଟ ଥ୍ରୁରେ। ତ ଭାରତ ମର୍ଚେଣ୍ଟ ଆପଣ କେଉଁଠୁ ପାଇବେ, କେମିତି ପାଇବେ, ତାର ଡିଟେଲ୍ସ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶେଷରେ ଦେଖେଇବି। ତା ସହିତ ଆପଣଙ୍କୁ ପେଜାପ୍ ଆପ୍ଲିକେସନ୍ କେମିତି ଇନଷ୍ଟଲ୍ କରିବେ, ସାଇନ୍ ଅପ୍ କରିବେ, ତାର ଡିଟେଲ୍ସ ମଧ୍ୟ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖେଇବି, ମୋତେ ମୋର ଆକାଉଣ୍ଟକୁ ବାଲାନ୍ସ ଯାଇଛି କି ନାହିଁ। ତ ଯେମିତିକି ଦେଖିପାରୁଥିବେ, ଆପଣଙ୍କୁ ଶୋ କରୁଥିବ, ମୋତେ ମେସେଜ୍ ଆସିଯାଇଛି। ତ ମେଲ୍ ଚେକ୍ କରେଇ ଦେଖେଇ ଦେଉଛି, ପେମେଣ୍ଟ ରିସିଭ୍ 2500 ଟଙ୍କା ମୋର ପେ you ଆପ୍ଲିକେସନ୍କୁ ଆସିଯାଇଛି। ତ ପେ you application direct ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି ପେ you ଆପ୍ଲିକେସନ୍ରେ ଯାଇ। ତ ଯେମିତିକି ଦେଖିପାରୁଥିବେ, ମେଲ୍ ମଧ୍ୟ ଆସିଥିଲା। ତାପରେ ମୁଁ ଆପଣଙ୍କୁ ପେ you application ଉପରେ କ୍ଲିକ୍ କରି ଦେଖାଇ ଦେଉଛି, ମୋତେ ବାଲାନ୍ସ ମିଳିଛି ନା ନାହିଁ। ତ ଦେଖିପାରୁଥିବେ, pay you application, pay you now ଉପରେ କ୍ଲିକ୍ କରିନେଲି। ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇ ରଖିଛି, ତ ତାକୁ ମଧ୍ୟ ଆପଣ ଫାଷ୍ଟ ଡାଉନଲୋଡ଼୍ କରେଇ ନେବେ। ତାପରେ ଆପଣଙ୍କୁ କେମିତି ମର୍ଚେଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇଦେବି। ତ ପେ you ଆପ୍ଲିକେସନ୍ରେ ଆସିଗଲି। ଯେମିତିକି ଦେଖିପାରୁଥିବେ, ମାଇ ଆକାଉଣ୍ଟ, ମ୍ୟାନେଜ୍ ଆକାଉଣ୍ଟ ଉପରେ କ୍ଲିକ୍ କରେଇ ନିଅନ୍ତୁ। କ୍ଲିକ୍ କରେଇ ନେଲା ପରେ ଦେଖିପାରୁଥିବେ, ଗୋଟିଏ ଟ୍ରାଞ୍ଜାକ୍ସନ୍ ହେଇଛି 2500 ଟଙ୍କା, ଯେଉଁ ଭାରତ ମର୍ଚେଣ୍ଟ ଥ୍ରୁରେ ମୁଁ ପେଜାପ୍ ଆପ୍ଲିକେସନ୍ରୁ ପଠାଇଥିଲି। ତ ତଳକୁ ସ୍କ୍ରୋଲ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋତେ କେତେ ଦିନ ମଧ୍ୟରେ ଏଇ ବାଲାନ୍ସଟି ମୋ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ପେ you ଆପ୍ଲିକେସନ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଏଇ ବାଲାନ୍ସ ଯିବ। ତ ଦେଖିପାରୁଥିବେ, ଯେମିତିକି 31 ତାରିଖ ମୁଁ ପେ କରେଇଲି, ତ 2 ତାରିଖ, 2 ନଭେମ୍ବରରେ ମୋ ବ୍ୟାଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିବ। ତ ଆଜି 2 ନଭେମ୍ବର, ସେଇ ଅନୁସାରେ ମୁଁ ଭିଡ଼ିଓ କରେଇଲି, କାହିଁକିନା ମୋତେ ବାଲାନ୍ସ ମିଳିଯାଇଛି। ସେଇ ଅନୁସାରେ ପ୍ରୁଫ୍ ସହିତ ତ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା 2500 ଟଙ୍କା ବହୁତ ବଡ଼ ଆମାଉଣ୍ଟ ନା। ତ ତାପରେ ଆପଣ କେମିତି ସାଇନ୍ ଅପ୍ କରିବେ ପେ you account? ତ ଯେମିତିକି ଦେଖିପାରୁଥିବେ, ଫାଷ୍ଟ ଆଗେ ଇମେଲ୍ ID enter କରାଇବେ। ଇମେଲ୍ ID enter କଲା ପରେ ଆପଣଙ୍କୁ ନେକ୍ସଟ ବଟନ୍ ଶୋ କରାଉଛି, ତା ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ମୁଁ ଇମେଲ୍ ID add କରେଇ ନେଉଛି। କରେଇ ନେଲା ପରେ ନେକ୍ସଟ ବଟନ୍ ଶୋ କରାଉଛି, ତାପରେ କ୍ଲିକ୍ କରେଇ ନେଉଛି। ତାପରେ ଆପଣଙ୍କୁ ଏମିତି ଗୋଟିଏ ଅପସନ୍ ଆସିବେ, ସେଟ୍ ଭାରତ QR code, ତାପରେ ସେଟଅପ୍ ବିଜନେସ୍ ଅନଲାଇନ୍। ତ ସେଟଅପ୍ ବିଜନେସ୍ ଅନଲାଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ଫାଷ୍ଟ ପଡ଼ିବ। ତ ସେଟଅପ୍ ବିଜନେସ୍ ଅନଲାଇନ୍ ଉପରେ କ୍ଲିକ୍ କରେଇ ନିଅନ୍ତୁ। କ୍ଲିକ୍ କରେଇ ନେଲା ପରେ ଆପଣଙ୍କୁ ଏମିତି ପେଜ୍ ଶୋ କରିବ। ଆପଣଙ୍କର ନେମ୍ ଦେବେ, ନେମ୍ ପରେ ସପିଂ ଆଡ୍ରେସ୍ ଦେବେ, ଯେଉଁଠି।
ଲୋକାଲିଟି ଆପଣଙ୍କର। ତାପରେ ଆପଣଙ୍କର ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ଟି ଫାଷ୍ଟ ଆଲଫାବେଟିକାଲି ବଡ଼ ରହିବ ଫାଷ୍ଟ ୱାର୍ଡ଼। ତାପରେ ଆପଣ ଯେଉଁଥିରେ ଯେଉଁ ଲେଖିଲେ କିଛି ଅସୁବିଧା ନାହିଁ। ତାପରେ ଆପଣ ନମ୍ବର ଦେବେ, ଯେକୌଣସି ନମ୍ବର ଦେଇପାରିବେ। ତ ଯେମିତିକି ମୁଁ ଦେଇଦେଲି, ଦେଖିପାରୁଥିବେ କ୍ଲିଅରଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରାଇଦେବେ। ତ 30 ସେକେଣ୍ଡ ଟାଇମର୍ ଚାଲିବ। ଟାଇମର୍ ଭିତରେ OTP ଆପଣଙ୍କୁ ଜେନେରେଟ୍ ହେବ। OTP ଆସିଲା ପରେ ଆପଣ ଏଡ଼୍ କରି ସକ୍ସେସଫୁଲି ଏଡ଼୍ ହେଇଯିବ ଆପଣଙ୍କର ସାଇନ୍ ଅପ୍। ତ ଯେମିତିକି ସାଇନ୍ ଅପ୍ ଏଡ଼୍ ହେଇଗଲେ, ସାଇନ୍ ଅପ୍ ଏଡ଼୍ ହେଲା ପରେ ଆପଣଙ୍କୁ ଭାରତ ମର୍ଚେଣ୍ଟ QR code ଏକ ଶୋ କରିବ। ତାପରେ କ୍ଲିକ୍ କରି ମର୍ଚେଣ୍ଟ ଆପଣ କ୍ରିଏଟ୍ କରିବେ। ତ ଆକାଉଣ୍ଟ କ୍ରିଏଟେଡ଼୍ ହେଇଗଲା, ଦେଖିପାରୁଥିବେ। ତାପରେ ଏଠି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଏଇଠି ରହିଛି। ତ ଆପଣଙ୍କର ବିଜନେସ୍ ଆକାଉଣ୍ଟ ପାଇଁ ନୋ କରିବା ପାଇଁ ପଡ଼ିବ, ୟେସ୍ କରିବେ ନାହିଁ। ତ ଆପଣଙ୍କୁ ସବୁବେଳେ ପାନ୍ କାର୍ଡ଼ ଆପଣଙ୍କର ରହିଥିବା ଦରକାର, କାହିଁକିନା ପାନ୍ କାର୍ଡ଼ ନହେଲେ ଏବେ ତ ଜାଣିଛନ୍ତି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ତ ଆଧାର କାର୍ଡ଼ କମ୍ପଲସରି ଥିଲା, କିନ୍ତୁ ଏବେ ଆଧାର କାର୍ଡ଼ ଉଠାଇ ଦେଇଛି। ତ ପାନ୍ କାର୍ଡ଼ ହିଁ ଜରୁରୀ, କାହିଁକିନା ବ୍ୟାଙ୍କ ଆକାଉଣ୍ଟରୁ ବ୍ୟାଙ୍କ ବାଲାନ୍ସ ଯିବାର ଅଛି ନା, ସେଇ ଅନୁସାରେ ପାନ୍ କାର୍ଡ଼ ପ୍ରୁଫ୍ ଦରକାର ନା ତାଙ୍କୁ। ପାନ୍ କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପାନ୍ କାର୍ଡ଼ ଦେବେ, ବ୍ୟାଙ୍କ ଆକାଉଣ୍ଟ ଦେବେ, IFSC code ଦେବେ। ଦେଲା ପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ ଯେମିତି କ୍ଲିକ୍ କରିଦେଉଛନ୍ତି, ଆପଣ ଆକାଉଣ୍ଟ ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ଦେଖିପାରୁଥିବେ କ୍ଲିଅରଲି ଶୋ କରାଉଛି। ଆଗେ ପାନ୍ କାର୍ଡ଼ ନେମ୍ ଦେବେ, ଯେଉଁ ନେମ୍ ଆପଣଙ୍କର ରହିଛି ପାନ୍ କାର୍ଡ଼ରେ। ତାପରେ ପାନ୍ କାର୍ଡ଼ର ନମ୍ବର ଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ IFSC code ଦେଲା ପରେ ଆପଣଙ୍କର ସବମିଟ୍ ହେଇଗଲା। ଆପଣ ଭାରତ ମର୍ଚେଣ୍ଟ କେମିତି ପାଇବେ? ତ ଭାରତ ମର୍ଚେଣ୍ଟ ଶୋ କରୁଛି, ତାପରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କଲା ପରେ ଗ୍ୟାଲେରୀରେ ଡାଉନଲୋଡ଼ କରି ନିଅନ୍ତୁ, ଡାଉନଲୋଡ଼ ହେଇଯିବ। ତାପରେ ପେଜାପ୍ ଆପ୍ଲିକେସନ୍ କେମିତି ସାଇନ୍ ଅପ୍ କରିବେ, ତାର ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣଙ୍କୁ ସେକେଣ୍ଡ ଭିଡ଼ିଓରେ ଶୋ କରାଇବ। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇ ରଖିଛି, ଆପଣ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ତାପରେ ଆପଣ କ୍ରିଏଟ୍ କରିପାରିବେ ଏଇ ଆକାଉଣ୍ଟ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗକୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଆମେ ଯେବେ ବି କିଛି ଏମିତି ଅଫର୍ ଭିଡ଼ିଓ ନେଇ ଆସିବୁ, ଆପଣ ନିଶ୍ଚିତ ଦେଖିବେ ଆଉ ଏଇ ଅଫର୍ର ଫାଇଦା ମଧ୍ୟ ଉଠାଇ ପାରିବେ।